ମୁଁ ଡକ୍ଟର ତ୍ରିବିକ୍ରମ ପଣ୍ଡା, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ହେମାଟୋଲୋଜି ବା ରକ୍ତ ବିଭାଗରେ କନସଲଟାଣ୍ଟ ହିସାବରେ କାର୍ଯ୍ୟରତ। ଏହା ପୂର୍ବରୁ ମୁଁ ଦିଲ୍ଲୀ ସ୍ଥିତ All India Institute of Medical Science ବା ଏମ୍ସ ଦିଲ୍ଲୀରୁ ରକ୍ତ ବିଭାଗର ତାଲିମ ନେଇ ରାଜୀବ ଗାନ୍ଧୀ Cancer Institute and Research Centre, Rohini, ଦିଲ୍ଲୀରୁ କାର୍ଯ୍ୟ କରି ବର୍ତ୍ତମାନ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛି। ସିକ୍ଲିଂ ବା ରକ୍ତ ଶିକୁଳି ରୋଗ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ବହୁଳ ଭାବରେ ବ୍ୟାପିଥାଏ। ବେସିକାଲି ଏଥିରେ ଆମର କ'ଣ ହୁଏ ନା, ରକ୍ତରେ ଥିବା RBC ବା ଲୋହିତ ରକ୍ତକଣିକା ତା'ର ଆକୃତିରେ ପରିବର୍ତ୍ତନ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ୍ ହୋଇଥାଏ। ବେସିକାଲି ଏଥିରେ ରକ୍ତ କମ୍ ହେବା, ଶରୀରରେ ବାରମ୍ବାର ହାଡ଼ରେ, ବଡ଼ିରେ ଦରଦ ହେବା, ବାରମ୍ବାର ଇନଫେକ୍ସନ୍ ଲାଗି ରହିବା ଏବଂ ଛାତିରେ ଯନ୍ତ୍ରଣା ହେବା, ରକ୍ତ ଜମାଟ ବାନ୍ଧିବା, ଏଭଳି ଲକ୍ଷଣ ଦେଖାଯାଇଥାଏ ଏବଂ ପରେ ଏହା ବ୍ରେନ୍ ଏବଂ କିଡ଼ନୀ ଭଳିଆ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆଫେକ୍ଟ କରିଥାଏ। ବେସିକାଲି ଟ୍ରିଟମେଣ୍ଟ ହିସାବରେ କହିବାକୁ ଗଲେ ବହୁତ ସାରା ମେଡ଼ିସିନ ବର୍ତ୍ତମାନ ଆମରି ପାଖରେ ଅଛି, ଯେଉଁ ମେଡ଼ିସିନ ରୋଗକୁ କଣ୍ଟ୍ରୋଲ କରିକି ରଖିଥାଏ। ବାକି ଯଦି ଆମେ ଡିଜିଜ୍ର କ୍ୟୁର୍, ପରମାନେଣ୍ଟ କ୍ୟୁର୍ କଥା କହିବା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଏବଂ ଜିନ୍ ଥେରାପି ଆଜିକା ଦିନରେ ଏହାର ଏକ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଅଟେ। ଆମ ହସ୍ପିଟାଲ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଅତି ଶୀଘ୍ର ଆମେ ହିମୋଗ୍ଲୋବିନୋପାଥି ବା ଥାଲାସେମିଆ ଏବଂ ସିକଲ୍ ସେଲ୍ ଡିଜିଜ୍ରେ ମଧ୍ୟ ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ ଯାଉଛୁ।
ସାର୍, ଆଡଭାନ୍ସ ଫାସିଲିଟି କ'ଣ ରହିଛି ବାଗଚି?
ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ଯଦି ଆମେ ଦେଖିବା, ବହୁତ advance treatment modalities different cancer ଡିପାର୍ଟମେଣ୍ଟରେ ରହିଛି। ଯେହେତୁ ଏହା ଏକ ସ୍ପେସିଫିକାଲି କ୍ୟାନ୍ସର ଫୋକସ୍ଡ ହସ୍ପିଟାଲ, କ୍ୟାନ୍ସରର ଡିଫରେଣ୍ଟ ସବ୍ ସ୍ପେଶିଆଲିଟି ହିସାବରେ ରିସର୍ଚ୍ଚକୁ ଏବଂ ଟ୍ରିଟମେଣ୍ଟକୁ ଏଇଠି ପ୍ରାଧାନ୍ୟ ଦିଆଯାଇଥାଏ। ଆପାର୍ଟ ଫ୍ରମ୍ କିମୋଥେରାପି ଆମେ ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି, ବହୁତ କମ୍ପ୍ଲେକ୍ସ ଜଟିଳ ଅସ୍ତ୍ରୋପଚାର, ଇନକ୍ଲୁଡ଼ିଂ କ୍ୟାନ୍ସର କମ୍ପ୍ଲେକ୍ସ ସର୍ଜରିଜ୍, ଏଗୁଡ଼ିକ ଆମେ କରୁଛୁ। ଅତି ଶୀଘ୍ର autologous stem cell transplantation, allogeneic stem cell transplantation in all blood cancers and blood related disorders ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ଏହା ବ୍ୟତୀତ ସେଲୁଲାର ଥେରାପିଜ୍ ଏବଂ କାର୍ ଟି ସେଲ୍ ଥେରାପି, ଯେଉଁଟାକି ବର୍ତ୍ତମାନ କ୍ୟାନ୍ସର କ୍ଷେତ୍ରରେ ଏକ ନୂଆ ଇନୋଭେସନ୍ସ, ସେଗୁଡ଼ିକ ମଧ୍ୟ ଆମ ହସ୍ପିଟାଲରେ ଆରମ୍ଭ କରିବା ପାଇଁ ଯାଉଛୁ।
ହେଉଛି ଡକ୍ଟର ଲଲାଟେନ୍ଦୁ ଷଡ଼ଙ୍ଗୀ। ମୁଁ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ରିସର୍ଚ୍ଚ ସେଣ୍ଟରର ମେଡ଼ିକାଲ ଡାଇରେକ୍ଟର। ଏଇ ହସ୍ପିଟାଲଟା ଭୁବନେଶ୍ୱରରେ ବର୍ଷକ ତଳେ ଏହାର ଇନାଗୁରେସନ୍ ହେଇଥିଲା। ଏଇଟା ହେଉଛି ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟର, ଯାହାର ଶଯ୍ୟା ସଂଖ୍ୟା ହେଉଛି 750। ଆଉ ସବୁ ଫ୍ୟାସିଲିଟି ଯେମିତି ଏଇ ହସ୍ପିଟାଲ ଭିତରେ ଉପଲବ୍ଧ ହେବ, ତା'ର ଆମେ ଚେଷ୍ଟା କରୁଛୁ। ଏଇ ହସ୍ପିଟାଲରେ ବର୍ଷେ ଭିତରେ ପେସେଣ୍ଟ ସଂଖ୍ୟା ବଢ଼ିଛି ଆଉ ଆମର ଯେଉଁ ସେବାର ବି ଲିମିଟ୍ସ ବଢ଼ି ଚାଲିଛି। ଆମେ ବର୍ତ୍ତମାନ ଆମର 10ଟି ଅପରେସନ୍ ଥିଏଟରରେ ଆମେ ଅପରେସନ୍ କରୁଛୁ। ଲିନିୟର ଆକ୍ସିଲରେଟର ବ୍ରାକିଥେରାପି ଅଛି। ପ୍ରତିଦିନ 70ରୁ 80 ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି। 30ରୁ 40 ପେସେଣ୍ଟ ଆମର ଡେ କେୟାରରେ କେମୋଥେରାପି ନେଉଛନ୍ତି। ଆଉ full fledged hematology center, pathology center ଅଛି, ଯେଉଁଟାକି ଆଜି ଆମେ NABL accreditation ପାଇଲୁ। ଆମ ପାଖରେ CT, MRI, mammography, ultrasound, X-ray, echocardiography, PET CT, gamma camera, ଏସବୁ ସୁବିଧା ଆମ ପାଖରେ ଉପଲବ୍ଧ ହେଉଛି। ନିରନ୍ତର ପ୍ରତିଦିନ ତା'ର ସେବା ଲୋକମାନେ ପାଉଛନ୍ତି। ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଲା, ଆଉ ଗୋଟେ ସେବା ଆମେ ଆଡ଼୍ କରୁଛୁ, ଯେଉଁଟାକି ହେଲା bone marrow transplant. Bone marrow transplant ଗୋଟେ ପଦ୍ଧତି, ଯେଉଁଥିରେ କି ରକ୍ତ କ୍ୟାନ୍ସର କିମ୍ବା ଲିମ୍ଫୋମା, ମଲ୍ଟିପଲ୍ ମାଇଲୋମାର ଏଇଟା ହେଉଛି 100% କ୍ୟୁର୍ ପଦ୍ଧତି।
ସେ ଲୋକଙ୍କ ପାଇଁ ଇଏ କେତେ ସହାୟକ?
ଲୋକ, ଏ ତ ସବୁ ଲୋକଙ୍କ ପାଇଁ ଅଛି। ରକ୍ତ କ୍ୟାନ୍ସରରେ କେମୋଥେରାପି ଦେଲେ ହୁଏତ ଭଲ ହେଇପାରେ, ଭଲ ନ ହେଇପାରେ, କିନ୍ତୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ସେମାନଙ୍କର ଚିକିତ୍ସା ଆହୁରି ଉନ୍ନତ ହେବ ଆଉ ଭଲ ହେବାର ସମ୍ଭାବନା 80ରୁ 90% ହେଇଯିବ, ଯେଉଁଟାକି ଏଇ ରାଜ୍ୟରେ ବହୁତ ପର୍ଯ୍ୟାପ୍ତ ଭାବରେ ଆଭେଲେବୁଲ୍ ନୁହଁ। ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ତା ପାଇଁ ବର୍ଷେ 6 ମାସ, 6 ମାସ, ବର୍ଷେ ଅପେକ୍ଷା କରିବାକୁ ପଡ଼ୁଛି। ଏଇଟା ଗୋଟେ କଷ୍ଟସାଧ୍ୟ ଚିକିତ୍ସା ପଦ୍ଧତି, ଯେଉଁଥିପାଇଁ ଆମକୁ ଟ୍ରେଣ୍ଡ ଲୋକ ଦରକାର, ଟ୍ରେଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଦରକାର ଆଉ ତା ପାଇଁ ଗୋଟେ ଆଟିଚ୍ୟୁଡ଼ାଲ ଚେଞ୍ଜ ଦରକାର ଡାକ୍ତରମାନଙ୍କର, ଯେଉଁଟାକି ଆମେ ଧୀରେ ଧୀରେ ପ୍ରତିଷ୍ଠା କରିପାରିଛୁ। ଆଉ ପ୍ରଥମ ପେସେଣ୍ଟ ଆମେ ଅଲରେଡ଼ି କେମୋଥେରାପି ଦେବା ଆରମ୍ଭ କରିଛୁ। ହୁଏତ ଏଇ ମାସ ଶେଷ ସୁଦ୍ଧା କି ନେକ୍ସଟ ଫର୍ଷ୍ଟ ୱିକ୍ ଅଫ୍ ମେରେ ଆମେ ପ୍ରଥମ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ନେଇପାରିବୁ।
ସାର୍, ପେସେଣ୍ଟମାନଙ୍କ ପାଇଁ ଆଡ଼ଭାନ୍ସ ଫାସିଲିଟି କ'ଣ ରହିଛି ବାଗଚିରେ?
Bone marrow transplant advanced facility, PET CT is an advanced facility, interventional radiology an advanced facility, molecular test pathology is an advanced facility, and we are doing all advanced surgical procedures. ଆମର ପ୍ରତିଦିନ ଓଟି ଲିଷ୍ଟ ଦେଖିଲେ it's an envy. ଗୋଟେ ଗୋଟେ ସର୍ଜରୀ 5 ଘଣ୍ଟା, 6 ଘଣ୍ଟା। ଆଉ ଏମିତି କେଉଁ ସର୍ଜରୀ ନାହିଁ, ଖାଲି ନ୍ୟୁରୋ ସର୍ଜରୀ ଛାଡ଼ିଦେଲେ ଆମେ ସବୁ ସର୍ଜରୀ ବର୍ତ୍ତମାନ କରୁଛୁ। All this is a cutting edge hospital. ଏଇ କ୍ୟାନ୍ସର ହସ୍ପିଟାଲର କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଏମିତି ସର୍ଭିସ୍ ପ୍ରୋଭାଇଡ଼ କରିବୁ ଯଦ୍ୱାରା କି ଧନୀ ହଉ, ଗରିବ ହଉ, ସେ ଓଡ଼ିଶା ବାହାରକୁ ଟ୍ରିଟମେଣ୍ଟ ପାଇଁ ଯିବ ନାହିଁ। ଯେଉଁଦିନ ଆମେ ୟାକୁ ଓଡ଼ିଶା ବାହାରକୁ ପେସେଣ୍ଟ ଟ୍ରିଟମେଣ୍ଟ କରିବା ବନ୍ଦ କରିଦେବୁ, ଆମେ ଭାବିବୁ ଯେ ଆମେ ଆମର ଉପଲବ୍ଧି ହେଇଗଲା।